କି ସୁନ୍ଦର, କି ସୁନ୍ଦର ସେ ବେଶ, କି ସୁନ୍ଦର ସେ ଭାବ। ମଧୁରେ ମଧୁରେ ସବୁକିଛି ବନ୍ଧା ହେଇଛି, ଛନ୍ଦା ହେଇଛି। ପ୍ରଭୁ ଜଗନ୍ନାଥଙ୍କର ଆଖିରେ ଆଖି ମିଶିଗଲେ ଭକ୍ତ ମନ ଭିତରେ ଯେଉଁ ମଧୁର କମ୍ପନ ସୃଷ୍ଟି ହେଉଛି, ତାକୁ ବର୍ଣ୍ଣିବା ପାଇଁ ଶବ୍ଦ କାହିଁ? ମନ ଭିତରେ ଭାବର ତନ୍ତ୍ରୀରେ ତନ୍ତ୍ରୀରେ ଯାହା କିଛି ଖେଳି ଯାଉଛି, ତାକୁ କହିବା ପାଇଁ, ତାକୁ ବଖାଣିବା ପାଇଁ ଶବ୍ଦ କାହିଁ? ପୁରାଣ କହୁଛନ୍ତି, ଆପଣମାନେ ଦେଖିପାରୁଥିବେ ପ୍ରଭୁଙ୍କର କପାଳରେ ଯେମିତି ନୀଳଚକ୍ର ପତିତ ପାବନ ବାନା ଉଡ୍ଡୀୟମାନ ହେଉଛନ୍ତି। ଇଏ କି ମୁଗ୍ଧ କାରିଗରୀ! ପୁଷ୍ପମାନ ବି ଧନ୍ୟ, ପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଯିଏ ସେବାରେ ଲାଗେ ସିଏ ବାସେ। ଦୃଶ୍ୟର ବି ବାସ୍ନା ଅଛି, ଶୁଣିବା କଥାର ବି ବାସ୍ନା ଅଛି। ସେଇ ବାସ୍ନାରେ ସମସ୍ତେ ବିଭୋର। ପୁରାଣ କହୁଛନ୍ତି ଅ ଉ ମ ଅର୍ଦ୍ଧମାତ୍ରା ଓ ବିନ୍ଦୁକୁ ସଂଯୋଗ କଲେ ହୁଏ ଓଙ୍କାର। ଅର ଅର୍ଥ ଅନନ୍ତ, ଅନାକାର, ଅନାଦି, ଅସୀମ, ସେଇ ପ୍ରଭାବଶାଳୀ ଜ୍ୟୋତି ସ୍ୱରୂପ ଆନନ୍ଦମୟ, ଯାହାଙ୍କର ଆବରଣ ହେଉଛି ନୀଳ। ଶ୍ରୀ ନୀଳାମ୍ବର ହଳାୟୁଧ ପ୍ରଭୁ ଶ୍ରୀ ବଳଭଦ୍ର। ଉର ଅର୍ଥ ଉଜ୍ଜଳ ପ୍ରକୃତି ଉତ୍ତରକାରିଣୀ, ଇଚ୍ଛା ଶକ୍ତି, ଆଦିଶକ୍ତି, ହ୍ଲାଦିନୀ ଶକ୍ତି, ଚିନ୍ମୟୀ, ବ୍ରହ୍ମାନୁରାଗିଣୀ, ସ୍ୱର୍ଣ୍ଣକାନ୍ତି ଆଭରଣ ଯୁକ୍ତା ସେଇ ଅଟନ୍ତି କମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା, ଯାହାଙ୍କ ରଙ୍ଗ ଶୁଦ୍ଧ ସୁବର୍ଣ୍ଣ ଭଳି ଚିର ଜାଜୁଲ୍ୟମାନ। ଆଉ ମ ହେଉଛନ୍ତି ବ୍ରହ୍ମ। କିଏ କେଉଁଭଳି ଭାବରେ ସବୁକୁ ଅର୍ଥ କରିଛନ୍ତି ଯଥା ଦୃଷ୍ଟି ତଥା ସୃଷ୍ଟି ନ୍ୟାୟରେ। ଯେଉଁମାନେ ତନ୍ତ୍ରକାର ସେମାନଙ୍କ ମତରେ ରତ୍ନ ସିଂହାସନରେ ପୂଜା ପାଉଥିବା ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ହେଉଛନ୍ତି ତିନି ମହାଶକ୍ତିର ରୂପାନ୍ତର ମାତ୍ର। ରେବତୀ ରମଣ କାମପାଳ ହେଉଛନ୍ତି ଜ୍ଞାନମୟୀ ମହାସରସ୍ୱତୀ। ଦେବୀ ସୁଭଦ୍ରା ଜଗତର ଅନ୍ନଦାତ୍ରୀ ଚଳଚଞ୍ଚଳା ମହାଲକ୍ଷ୍ମୀ ଓ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ମହାକାଳୀ। ଜଗନ୍ନାଥ ଶବ୍ଦର ବର୍ଣ୍ଣନା ମାଧ୍ୟମରେ ଚତୁର୍ଥା ମୂର୍ତ୍ତିଙ୍କୁ କଳ୍ପନା କରାଯାଇଥାଏ। ଆପଣମାନଙ୍କ ଭିତରୁ ଯେଉଁମାନେ ବୈଷ୍ଣୋଦେବୀ ଦେଖିଥିବେ, ସ୍ନାନ ବେଳେ ସେମାନଙ୍କୁ ଦର୍ଶନ କରିଥିବେ, ସିଏ ମଧ୍ୟ ସେଇ ରୂପରେ ସେଇ କ୍ରମରେ ବିଦ୍ୟମାନ। ପ୍ରଥମ ହେଉଛନ୍ତି ପୁରା ଧବଳ ବର୍ଣ୍ଣ ମହାସରସ୍ୱତୀ, ମଝିରେ ଟିକେ ଛୋଟ ପୀତବର୍ଣ୍ଣା ମହାଲକ୍ଷ୍ମୀ, ଶେଷରେ ସବୁଠାରୁ ବିରାଟ ରୂପରେ ଯିଏ ପିଣ୍ଡିରେ ବିରାଜମାନ କରିଛନ୍ତି ତାଙ୍କର ରଙ୍ଗ ହେଉଛି ସମ୍ପୂର୍ଣ୍ଣ ଭାବରେ କଳା। ତେଣୁ ସେଠି ମହାସରସ୍ୱତୀ, ମହାଲକ୍ଷ୍ମୀ ଆଉ ଯେତେବେଳେ ମହାକାଳୀଙ୍କୁ କେହି ଦର୍ଶନ କରେ, ପିନ୍ଧି ନଥିବେ ସେତେବେଳେ ମକୁଟ ଫୁଲ ନଥିବ, କିଛି ନଥିବ, ଯେତେବେଳେ ଦର୍ଶନ କରିବ ଲାଗିବ ଯେମିତି ଏଠି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ବିରାଜମାନ କରିଛନ୍ତି। ପାରମ୍ପରିକ ଭାବରେ ସପ୍ତ ମହତ୍ଵ ନେଇ ରତ୍ନବେଦୀ ଉପରେ ପ୍ରଭୁ ବିରାଜମାନ କରିଛନ୍ତି। ସେଠି ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ସୁଦର୍ଶନଙ୍କ ସହିତ କିଏ ଅଛନ୍ତି ନା ମାଧବ, ଶ୍ରୀଦେବୀ, ଭୂଦେବୀ, ଏମାନେ ବିରାଜମାନ। ଏଇ ସପ୍ତ ମହତ୍ଵ କ'ଣ ନା ଆକାଶ, ମହାକାଶ, ଜଳାକାଶ, ଘଟାକାଶ, କୂଟସ୍ଥ, ମାୟା ଓ ଅବିଦ୍ୟା। ପ୍ରଭୁ ବଳଭଦ୍ରଙ୍କୁ ଯେତେବେଳେ ଆମେ ଦେଖୁଥାଏ, ପ୍ରଣାମ କରୁଥାଏ, ତାଙ୍କ ସାଙ୍ଗରେ ଯୁକ୍ତ ହେଇଯାଉଥାଏ, ମୋର ମନକୁ ଆସୁଛି ସେଇ ମଧୁର ମଧୁର ଧାଡ଼ି ସବୁ, ଯେଉଁ ଭିତରେ ନୀଳାଦ୍ରୌ ଶଙ୍ଖ ମଧ୍ୟ ଶ୍ଲୋକ ସିଏ ତ ଜୀବନ୍ତ ହେଉଛନ୍ତି, କିନ୍ତୁ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଯେଉଁ ଓଡ଼ିଆ ରୂପାନ୍ତର କରିଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଗୀତିର, ହେ ଯେ ପ୍ରଭୁ କରୁଣା ସିନ୍ଧୁ ଅଖିଳ ଜଗତ ବନ୍ଧୁ, ସିନ୍ଧୁ ସୂତା ଚିରି ଇନ୍ଦୁ ଗମନ୍ତେ ରଥେ, ବିପ୍ର ଗଣ ପଥେ ମିଳି ଗାନ୍ତେ ସ୍ତୁତି ଆବଳି, ଘେନା ଯେ କରନ୍ତି ସ୍ତୁତି କଥା ସୁଚିତ୍ତେ। ପଥୁ କି ମୋ ନୟନ ପଥେ, ପଥୁ କି ମୋ ନୟନ ପଥେ, ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ, ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ଶ୍ରୀ ଜଗନ୍ନାଥେ। ଯେହୁ ମହୋଦଧି ତୀରେ ସ୍ୱର୍ଣ୍ଣକାନ୍ତି ନୀଳାଦ୍ରିରେ ସ୍ଥିତ ମହାମନ୍ଦିରରେ ନିତ୍ୟ ରାଜିତ। ବଳେ ବୋଧେ ସ୍ଥିରେ କଣ କରୁଛି? ଯେହୁ ମହୋଦଧି ତୀରେ ସ୍ୱର୍ଣ୍ଣକାନ୍ତି ନୀଳାଦ୍ରିରେ ସ୍ଥିତ ମହାମନ୍ଦିରରେ ନିତ୍ୟ ରାଜିତ, ସାଦରେ ସଙ୍ଗୀତ ଘେନି ବଳଭଦ୍ର ଭଦ୍ରାବେନି, ସାଦରେ ସଙ୍ଗତେ ଘେନି ବଳଭଦ୍ର ଭଦ୍ରା।